ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଭଲ ଅଛନ୍ତି ନା? ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ହଁ, ଯାଉଛି ଯାଉଛି। ବାବୁ ପାଇଁ ଉପମା ଟିକେ ଘାଣ୍ଟିଦେଲି, ସେ ଖାଇକି ବାହାରେ ସ୍କୁଲରୁ। ଭାତ ବସେଇଛି ଏବେ। ତ କାଲି ରାତ୍ରି ସାରା ନା ଏତେ ବର୍ଷା ହେଉଛି କହନି, ବର୍ଷା ହେଉଛି। କାଲି ଦେଖି ଉପରେ ଯାଇକିରି ଗୋଟେ ପାରାଟେ ନା ଦୁଇଟା ଅଣ୍ଡା ଦେଇଛି। ତ ସେ ବର୍ଷାରେ ହିଁ ସେମିତି ଓଦା ହେଇକି ଅଛି। 3 ଦିନ ହେଲାଣି ନା, ତା ପିଲାମାନଙ୍କୁ ଏତେ ଲୋଭ ଯେ ସାର ସେ ଅଣ୍ଡା ଛାଡ଼ି ବି କୁଆଡ଼େ ଯାଉନି। ତ ଦୁଇ ଟାଇମ୍ ଯାଇକି ଗୋଟେ ଖୁଦ ଟିକେ ଦେଇଦେଲେ ସେ ଖାଇକିରି ସେଇଠି ତା ପିଲା ଯାକ ଦୁଇଟାକୁ ଜଗିଛି। କାଲି ରାତିରେ ମୁଁ ଦେଖିଲି ଏତେ ଜୋରସେ ବର୍ଷା ହେଉଛି। ପରଦିନ ବି ବର୍ଷା ହେଇଥିଲା, ସେ ତା ଓଦା ହେଇକିରି ବି ସେମିତି ବସିଥିଲା ସେ ଅଣ୍ଡା ଦୁଇଟାରେ। ଉପର ପଟୁ କିଛି ନାହିଁ। ତ ବାବୁ କହୁଛି ସେ ଉପରେ ଆମର ଗୋଟେ ଟିଣ କବାଟ ଥୁଆ ହେଇଛି, ଯାଇ କାଢ଼ିଲେ ତାକୁ ଟିକେ ଘୋଡ଼େଇ ଦେବା। ଟିକେ ଖରା ବାହାରିଛି, ଟିକେ ଶୁଖିଯାଉ, ଶୁଖିଲା ପରେ ତାଙ୍କୁ ଟିକେ ଖୁଦ ଫୁଦ ଦେଇଦେବା, ଦେଇ ଦେଇ ଘୋଡ଼େଇ ଦେବା। ସେ କୁଆଡ଼େ ବି ଯାଉନି, ଏତେ ଥରିଲା ଭଳିଆ ହେଇକିରି ସେ ପାରା ପୁରା ଓଦା ସରସର ହେଇକିରି ସେ ଅଣ୍ଡା ଦୁଇଟାକୁ ଜଗିଥାଉଛି। ଯିବା, ଭାତ ବସେଇଛି, ଯା ଦେଖିକି ଆସେ ତ।
ଆଉ ଚା ମୁଁ ଅଛି।
ଆରେ ଦେଖିକି ତ ଆସେ ଯାଇକିରି। ଯାଇଛୁ?
ହଁ।
ଯାଇଛୁ?
ହଁ।
ମିଛ କହୁଛୁ।
ହଁ, ଚା ହଉ ଚା।
ଯା ଟିକେ, ଭାତଟା ଫୁଟି ତଳେ ପଡ଼ିଯିବ, ମୁଁ ସେଥିପାଇଁ ଯାଉନି।
ଅଛି।
ଯାରେ ମା, ଦେଖି ଆସିବୁ। ତ ଯାଇକି ଦେଖି ଆସ, ମୁଁ ଗଲେ ଟିଣଟା କାଢ଼ିଆ। ତ ଭାତ ବି ଖାଇଥାଉଛି ସେ ଆସିକି ଛାତ ଉପରେ। କାଉମାନଙ୍କୁ ଭାତ ଦେଲେ ସେ ଆସିକି ଖାଇଥାଉଛି। ତ 2 ଦିନ ହେଲା ମୁଁ ତାକୁ ଦେଖୁଛି ନା, ତା ପିଲା ଦୁଇଟାକୁ ଏତେ ଲୋଭ ତାର ଅଣ୍ଡା ଦୁଇଟାକୁ, ସେ କୁଆଡ଼େ ବି ଛାଡ଼ିକି ଯାଉନି। ସେମିତି ଓଦା ସର ସରରେ ଥାଉଛି। ତାକୁ ଦେଖିଲେ ନା ତାର ଲାଗୁଛି। ତ ଖୁଦ ଟିକେ ଦୁଇ ଟାଇମ୍ ତାକୁ ଦେଇ ଦେଉଛି, ଖାଇକିରି ସେଠି ଥାଉଛି। ତ ଯିବା, 2 ଦିନ ହେଲା ନା ବର୍ଷାରେ ଓଦା ହେଇଯାଉଛି। କାଲି ଦେଖିବେ ପାଗ ଠିକ୍ କରିଥିଲା, ଖରା ହେଇକିରି। ମୁଁ ଭାବିନଥିଲି ଏମିତି ବର୍ଷା ହେବ ବୋଲି। ତାକୁ ଯିବି, ଉପରେ ଗୋଟେ ଟିଣ କବାଟ ଥିଲା ଭଳିଆ ଲାଗୁଛି, ତ ଦେଖି କାଢ଼ିକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ହେଲେ କିଛି ନାହିଁ, ବର୍ଷାଟା ଯେଉଁ ହେଉଛି ତ ମା ପିଲା ତିନିଟା ଯାକ ରକ୍ଷା ପାଇଯିବେ। ଯିବା, ଗୋଟେ ଏତେ କିଛି ନା ଗୋଟେ ମା ହିଁ କରିପାରେ। ତାକୁ ଦେଖିଲେ ନା ପୁରା ବିକଳ ଲାଗୁଛି। ସେ କୁଆଡ଼େ ଯାଇପାରୁନି। ପିଲା ଦୁଇଟା ଫୁଟେଇ ନାହାନ୍ତି ନା, ଅଣ୍ଡା ଖାଲି ଦେଇଛି। ପିଲା ଦୁଇଟା ବି ଛୁଆ ହେଇନାହାନ୍ତି, 3 ଦିନ ହେଲାଣି ସେ ବସିଛି। କୁଆଡ଼େ ଖାଇବାକୁ ବି କୁଆଡ଼େ ଯାଉନି। ମୁଁ ଯେତେବେଳେ ଗଲେ ବି ଅଣ୍ଡା ଦୁଇଟାରେ ବସିଥାଉଛି। ତ କାଲି ଏତେ ବର୍ଷା ହେଇଛି, ସକାଳେ ଯାଇକି ଦେଖିଲା ବେଳକୁ ବି ସେମିତିଆ ବସିଛି ସେ ପୁରା ଓଦା ହେଇକିରି। ତାର ନା ଲୋମ ଯାକ ପୁରା ସେ ଯେଉଁ ପକ୍ଷୀ ଯାକ ପୁରା ନା ଓଦାରେ ଥରଥର ହେଉଥିଲା। ତ ଖରା ବାହାରିଲାଣି ଏବେ, ରାତିରେ ଏବେ 2 ଦିନ ହେଲା ବର୍ଷାଟା ଆସୁଛି, ଏତେ ବର୍ଷା ହେଉଛି। ତ ଯିବ, ପିଲା ଦୁଇଟାକୁ ପଠେଇଛି, ଦେଖିକିରି ଆସିବେ। ଯଦି ଥିବ ବୋଲେ ସେ ଟିଣ କବାଟଟା କାଢ଼ି ତାଙ୍କୁ ଟିକେ ଘୋଡ଼େଇ ଦେବା। ପିଲା ଦୁଇଟା ହେଲା ପର୍ଯ୍ୟନ୍ତ ଟିକେ ରହିଯିବ ସେ, ସେଇଟା ଜାଗା ପାଇଯିବ। ଭାତ ଫୁଟିଗଲାଣି, ଯିବା। ଆଳୁ ସିଝେଇ ଦେଇଛି, ଆଳୁ ତାକୁ ଭାଜିଦେବି ଆଜି। କଞ୍ଚା ଲଙ୍କା ଟିକେ ଦେଇକି ଭାଜିଦେବି। ଭାତ ହେଇଗଲାଣି। ବାବୁ ସେ ତ ପଳେଇ ଆସିବେ 2ଟା ଅଧେ, 3:30ରେ ପଳେଇ ଆସୁଛନ୍ତି। ଭାତ ଟିକେ, ରୁଟି ଟିକେ, କ'ଣ ଟିକେ ଟିଫିନ୍ ଟିକେ, ରୁଟି ଖାଇ ଦେଇଛନ୍ତି, ପଳଉଛି ଖୁସି ରୁଟି। ତ ଉପମା ତାକୁ ଇଚ୍ଛା ନାହିଁ। ଆଜି ପାଟି କଲି, ଅଳ୍ପ ଟିକେ ହେଲେ ଖାଇଦେ, ନହେଲେ ସେମିତି ପକଳେଇବ ସିନା, ଖାଇବନି ସେ। ସବୁବେଳେ ରୁଟି ରୁଟି ହେଲେ ମୋତେ ବି ବିଜାର ଲାଗୁଛି। ରୁଟି କେତେ ରୁଟି ଖାଇବ? ତ ଯିବା, ପିଲା ଦୁଇଟା ଉପରକୁ ଯାଇଛନ୍ତି, ଦେଖିକି ଆସିବା। ଥିବ ବୋଲେ ଟିଣ କବାଟଟା ବାହାର କରିବା, ତାକୁ ଖୁଦ ଟିକେ ବି ଦେଇଦେବି। କାଲି ଦେଇଥିଲି ନା, ଖାଇ ଦେଇଛି ସବୁ, କୁଆଡ଼େ ଯାଉନି ନା। ବହିପତ୍ର ସବୁ କେମିତି ପକେଇଛନ୍ତି। ଲୁଗାପଟା ବି ଶୁଖିନି, ପଡ଼ିଛି ସେମିତି। ଅଛି କିରେ ମା? ବସି ବସି ଟିଣ କବାଟ ଅଛି, ଦେଖିଲୁ ଉପରେ? ହଁ, କାଢ଼େ ବାବୁକୁ କାଢ଼େ। ନାଇଁ ନାଇଁ, ଏଇଟା ଦେଇଦା କି ଦେଖୁ ଆଉନୁ ଖୁସି ମା। ଏଇଟା ଦେଇ ଦେଇକିରି ଆ ଉପରେ ଜରି ରଖିଦେଲେ ବି ହବ। କାଢ଼ି ପାରିବ ନା ସେ ଟିଣଟାକୁ? ଚାଲନ୍ତୁ ଦେଖେଇବି ସେ କେମିତି ଅଣ୍ଡା ଦୁଇଟାରେ ବସିଛି। କିଛି ନାହିଁ, ଖୋଲା ଜାଗାଟା ପୁରା, ସେଇଠି କିନ୍ତୁ ଅଣ୍ଡା ଦେଲା। ଦେଖନ୍ତୁ କେତେ ପାଣି, ଦେଖିବେ ନା ସବୁଆଡ଼େ। ଦେଖନ୍ତୁ, ଛାତ ଉପରେ ପାଣି ହେଇକିରି ଅଛି। ବାହାର କରିପାରିବ ବାବୁ? ବାହାର। ଦେଖନ୍ତୁ, ହଁ।
ଗଛଟା ବି ଏଠି ଅଛି। ନାଇଁ ନାଇଁ, ରଖି ହବରେ, ଆଣ। ତା ପିଲା ଦିଟା ହେଇଯାଉ, ପିଲା ଦିଟା ହେଇକିରି କୁଆଡ଼େ ଉଡ଼ିଗଲା ପର୍ଯ୍ୟନ୍ତ ଟେଣଟା। ହଁ।
ଚଢ଼ିଲା ଭିତରେ। ଏ ତୁ ଚଢ଼ନା, ମୁଁ ସେଇଠୁ ଯାଇପାରି, ଏଇଠୁ ଯାଇପାରିନି। ଧର ମମି, ଯାଉଛି। ଦେଖନ୍ତୁ ଏଇଠୁ ଭ୍ୟୁ।
ସିଏ ଯାଇପାରିବନି, ତୁ ଯାଇପାରିବୁ? କାଢ଼ି ପାରିବା ନା? କାଢ଼ି ପାରିବୁ? ତ ବାବୁ ଯାଇପାରିଲାନି ଉପରକୁ। ବାବୁ ଧରେ ଅଛି, ହାଲକା ଅଛି ନା? ଦେଖେ, ଟେକି ପାରିବୁ ନା?
ଦେ ଇଆଡ଼େ ଦେ।
ହଁ।
ଏଇଟା ପଡ଼େ ଭାଇ, ଜଙ୍ଗ ହେଇଯାଇଛି।
ଜଙ୍ଗ ନାଇଁ ରେ, ପାଣି ତ ପଡ଼ିବନି ନା। ୟା ଟିକେ ଆଣୁନୁ ଏଠି ତଳକୁ। ହଁ, ଚଳିବ। ତା ଉପରେ ଅଖା ପକେଇଦବା, ଜରି ଅଖା ଆଣିକିରି।
ତୁ ତୁ ଛାଡ଼, ମୁଁ ଧରିଦେବି। ଦେ ରେ। ଅଣ୍ଟା ଫଣ୍ଟା ଅଛି, ମତେ ଛାଡ଼ିଦେ ମତେ।
ଟିଣ କବାଟଟା ଦେଇଦେଲେ ପାଣିଟା ନ ପଡ଼ିଲେ ହେଇଯିବ। ପାଣି ପଡ଼ିବନି ରେ, ତାକୁ ଦେଖି ଦେଇଦବା ଉପରେ, ନହେଲେ ଇଏ ଜରି ଅଖା ହେଇ ଦେଇଦେବା। ଏମିତି ନାଇଁ ରେ ମା, ତୁ ତାକୁ ଶୁଆଇ ଦଉନୁ ଥରେ।
ଝିଣ୍ଟି ପିଟିଲ, ଝିଣ୍ଟି ପିଟି।
ଇ ବାବରେ, କେଡ଼େ ବଡ଼ ହେଇଛି ଏଇଠି।
ରହିଯା, ରହିଯା।
ଚିପକଲି ଚିପକଲି। ଚାଲ। ଆଉ ଟିକେ ଖରା ପଡ଼ିଯାଉ, ସେ ଓଦା ହେଇକି ଅଛି ନା, ଶୁଖିଯାଉ ହେଲା। ଆଉ ଟିକେ ପରେ ଆଣିକି ରଖିବା ହେଲା।
ଏ ଜଙ୍ଗଲ।
ହଁ।
ଭିଡ଼ିଓ।
କଣ ଭିଡ଼ିଓ କରିବୁ? ଆ ତଳୁ ଆସୁନା। ନାଇଁ ଯେ, ଏଇ ଟାୟାର ନାହିଁ, ତଳକୁ ଆସ, ଯିବା ତ ସେ ପୁରା। ଖୁସି ମା କହିଛି ଆଳୁ ଗୋଟେ ଭାଜିବାର। ତ ଦେଖନ୍ତୁ, ଆଳୁ ସିଝେଇ ଦେଲେ ଟାଣ ଟାଣ ଟିକେ ଥାଏ, ସିଝେଇ ଦେବା। ତାକୁ ଏମିତି ଚିପି ଦେବ।
ଆହୁରି କେଜୁନ ପଟାଟୋ, କେଜୁନ ପଟାଟୋ ନା।
ଏମିତି କରିଦେବା, ଭାଜି ଭାଜିବାକୁ କାଢ଼ିଦେବା। ଟିକେ ଗରମ ଅଛି ତାକୁ।
ଆହୁରି ଚିପା କରେ ଏଥିରେ, ଆହୁରି ଚିପା କରେ।
ଆଳୁ ଚିପା ହବନି।
ଆଉ ହବ।
ସବୁଯାକ ଆଳୁ ଏମିତି କରିଦେବେ। ଗରମ ଅଛି ବେଶୀ। ଇଏ ଆଉ ଟିକେ ଛୋଟ।
ବହୁତ ସାଇଜ୍ର ଅଛି, ଦେଖିପାରିବେ ଆପଣମାନେ।
ଗୋଟେ ସାଇଜ୍ର ଆଳୁ ନାହିଁ କୋଉଟା। ତାକୁ ଭାଜି ଭାଜି ଏମିତି ସବୁ ଯାଏ ଆଳୁ ଯେତିକି ଅଛି ନା, ମୁଁ ଏମିତି କରିଦେବି। କଞ୍ଚା ଲଙ୍କା, ପିଆଜ କାଟିବା, ତ ଆକୁ କରିବା।
ଆମେ ଚାଲ କୁଆଡ଼େ?
ତ ଖୁସି କେବେଠୁ ଲଗେଇଛି ଏମିତି ଆଳୁ କରେ ବୋଲି। ତ ଛୋଟ ଆଳୁ ନଥିଲା, ତ ଏବେ ଛୋଟ ଆଳୁ ଅଛି। ଆଳୁ ଏମିତି କରିଦେବେ। ତାପରେ ମୁଁ ବସେଇଲା ବେଳକୁ ଦେଖେଇବି କେମିତି କରିବି କ'ଣ।
ମୁଁ ଏବେ କାଟିଦେଲା ପିଆଜ, କାଟୁଛି ଏବେ କ'ଣ ଲଙ୍କା,
କଞ୍ଚା ଲଙ୍କା ଏତେ ରାଗ ଅଛି କଞ୍ଚା ଲଙ୍କାଟା, ଦୁଇଟା ପକେଇ ନା ଗୋଟେ ପକେଇଦେବି।
ନା ନା।
ଗୋଟେ।
ଏଇଟା ମୁଁ ଫାଷ୍ଟ କହୁଛି, ତାପରେ ପଚାରୁଛି।
କଞ୍ଚା ଲଙ୍କା ନାହିଁ, ମୋତେ ଏଟା ଡର ଲାଗୁଛି ଖାଇବାକୁ, ଏତେ ରାଗ ଅଛି ଯେ ଗୋଟେ ଦିନ ଭାଜିଲି, ଅଧା ବି ଖାଇପାରିଲିନି। ତ କଞ୍ଚା ଲଙ୍କା ପିଆଜ ଦେଇକି।
ଛୋଟ ଛୋଟ ହେଲେ ଅଛି, ବଡ଼ ବଡ଼ ବି ଅଛି। ମମି, କଞ୍ଚା ଲଙ୍କା ସେଇଠି କାଟିଲୁ, ବାସ୍ନା ମୋତେ ଇଆଡ଼େ ଯାଏ। ହଁ, ଭାଜେ, ତାପରେ ଯାଇ ପିଆଜ ଇଏ ପକେଇ କରୁ। ହଁ, ସେତି ସେତି ସେତି।
ଆଳୁ ଚେପ୍ଟା ଚେପ୍ଟା କରିଦେଇଛି ଏମିତିକାର, ଦେଖନ୍ତୁ, ସିଝେଇ ଦେଇକିରି ଚୋପା ସହିତ। ତ ଖୁସି ମା ଏଇଟା କହିଛି, କେବେଠୁ ଲଗେଇଥିଲା ଏମିତି କରିବା ପାଇଁ। ଛୋଟ ଆଳୁ ସାଇଜ୍ର ନଥିଲା, ତ ସେଥିପାଇଁ ମୁଁ ଏଇଟା ଚେପ୍ଟା ଚେପ୍ଟା କରିଦେଇଛି। କରିକି ସବୁ ଭାଜିକି କାଢ଼ିଦେବା। କାଢ଼ି ସାରିଲା ପରେ କଞ୍ଚା ଲଙ୍କା ଦେଇକି ଭାଜିଦେବା। ତେଲ ଗରମ ହେଇଗଲାଣି।
ଇଏ ପୁରା ଭାଜି ହେଇଗଲାଣି।
ଗରମ ପଖାଳ ଭାଜି କରିଦେବେ।
ଲାଗିବାର ସମ୍ଭାବନା ଏଇଟା ବେଶୀ ଅଛି ନା ଲାଗିବନି?
ତେଲ ଟିକେ ଅଧିକା ଦେଲେ ଲାଗିବନି। ତ ଆଳୁଟା ବେଶୀ ସିଝେଇବେନି, ଏମିତି ଅଳ୍ପ ଟିକେ ସିଝେଇଦେବେ।
ଟିକେ ବ୍ରାଉନ୍ ବ୍ରାଉନ୍ ହେଲା।
ବେଶୀ ସିଝିଗଲେ ବି ଗଡ଼ି ଗଡ଼ି ହେଇଯିବ। ହେଲେ ବି ମୋର କେତେଟା ସିଝି ଯାଇଛି ଅଧିକା।
ଦେଖନ୍ତୁ, ଟିକେ ଟିକେ ରେଡ଼ି ହେଇକି ଆଇଲାଣି। ତାକୁ ଛାଡ଼ିଦେବା ପୁରା ରେଡ଼ି ହେଲା ପର୍ଯ୍ୟନ୍ତ, ତାପରେ ବାହାର କରିବା। ଦେଖନ୍ତୁ, ହେଇଯାଇଛି ରେଡ଼ି ରେଡ଼ି ହେଇକରି। କେତେ ଭାଙ୍ଗିଗଲା ବି, ଯେଉଁଟା ବେଶୀ ସିଝି ନଥିଲା କି।
ଦେଖିକି କାଢ଼ିବାକୁ ପଡ଼ିବ ଆଉ।
ତେଲ ଦେଇଦେବା। ତାପରେ ଦେଇଦେବା ଜିରା।
ମୁଁ ସିମ୍ପଲ୍ କରିବାକୁ କହିଛି ମମି। ମସଲା ପକେଇ ହେଲେ ମସଲା ଦମ୍ ଟାଇପ୍ର କରିପାରିବି, କରିପାରିବିନି ମମି?
ମସଲା ଯେଉଁ ଇଚ୍ଛା ମସଲା ଦେଇ କରିପାରିବେ। ମୁଁ ତ ଖାଲି କଞ୍ଚା ଲଙ୍କା ପିଆଜ ନେଇ କରି। ହେଇଗଲାଣି। ତାପରେ ଦେଇଦେବା ଲୁଣ। ହଳଦୀ ଗୁଣ୍ଡ ଟିକେ ଦେବେ। ତାପରେ ଦେବା ଗରମ ମସଲା। ଗରମ ମସଲା ବି ଅଳ୍ପ ହିଁ ଦେବେ, ବେଶୀ ଦେଉନି, ଟିକେ ଦେବେ।
ମସଲା ହେଇଗଲା।
ଆଳୁ ଭାଜି ରଖିଛନ୍ତି, ଏଥିରେ ଦେଇଦେବା। ଖାଇସାରିଛୁ ଉପମା କରିକିରି। ବାବୁ ଆଉଥରେ ଆସିବେ 3ଟାରେ ସ୍କୁଲରୁ, ଆସିଲେ ଖାଇବା ଭାତ। ପାଣି ବୋଟଲ ଖାଲି ମୁଣ୍ଡଟା ଓଦା ନ ହେବା ପାଇଁ ଧରିବା କଥା।
Poco M6 Pro 5G.
ଦେଖନ୍ତୁ, ହେଇଯାଇଛି ଆଳୁ ଭଜା। କେମିତି ହେଇଛି ଦେଖିବେ ନା।
ରୋଷ୍ଟ ହେଇଗଲା ପୁରା। ଟିକେ ଦଉ, ଟେଷ୍ଟ କରିବା ଗୋଟେ।
କାଉ ପାଇଁ କାଟିଦେବା।
କାଉ ଏତକ ମୋତେ ଗୋଟେ ଆଳୁଟା ଦଉନୁ, ଟେଷ୍ଟ କରି।
ଦେଖ।
ଗୋଟେ ଆଳୁ।
ଖୁସି ଖାଇକି କହିବ କେମିତି ହେଇଛି।
ଦେଖନ୍ତୁ। ଦେଇଦେ ସେଇଟା।
ବଢ଼ିଆ ଲାଗୁଛି।
ଫାଷ୍ଟ ସେତିକି ଆଣେ। ଏଟା ତ ଶୁଖି ଯାଇଛି।
ପଳଉଛି।
ହେଲୁ ପକେଇଥିଲି। ଲୁଣ ପକେଇ।
ପକେଇ
ଥାଉ, ର, ମୁଁ ଆଣିନି ମୋର ଢାଳ।
ତ ବାବୁ ସ୍କୁଲ ବାହାରି ପଳେଇଲାଣି। ତ ଖୁସି ମା ରହିପାରିବେନି ଆଳୁ ଭଜା ଚାଖି ଦେଇକିରି। ସତରେ ଆଳୁ ଭଜାଟା ନା ଦେଖନ୍ତୁ, ଆ ଭିତରେ ଯେଉଁ ଏଇଟା ଚେପ୍ଟା ହେଇଯାଇନି କି, ଆ ଭିତରେ ରାଗ ଲୁଣି ସବୁ ଯେଉଁ ମସଲାଟା ହେଇକି ସେ ପୁରା ରୋଷ୍ଟ ହେଇଯାଇଛି। ପାଟିରେ ପକେଇଲେ ଏତେ ବଢ଼ିଆ ଲାଗୁଛି। ଯେତିକି ହେଇଛି ନା ସବୁ ଯାକ ଖାଇଦେବାକୁ ଇଚ୍ଛା ହେଉଛି। ତ ବାବୁ ଯାଇଛି, 3ଟାରେ ଆସିବ, ତାର ମୋର ଖାଇବୁ। ଖୁସି ମା ଆଉ ରହିପାରିଲେନି ଆଳୁ ଭଜା ଦେଖିକିରି। ତ କହିଲା ମୁଁ ଖାଇଦେବି କହିଲା।
ଆଉ ଟିକେ
ତ ମୁଁ ଏମିତିକାର ଫାର୍ଷ୍ଟ ଟାଇମ୍ ଭାଜିଛି ଆଳୁ, ଖୁସିମା କହିଲାରୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବେଶୀ କିଛି ବି ଲାଗୁନି। ପିଆଜ ନ ପକେଇଲେ ବି ଚଳିବ, କଞ୍ଚା ଲଙ୍କା ଟିକେ ଦେଇ ବି କରିପାରିବେ। ଅଳ୍ପ ଟିକେ ମସଲା ଗୁଣ୍ଡ ଛିଞ୍ଚିକିରି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଭାତକୁ ତ ଯେତିକି ଖାଉଥିବେ ନା, କେମିତି ଲାଗୁଛି? ସତରେ ବହୁତ ଟେଷ୍ଟି ହେଇଛି। ଏମିତିକାର ଆଳୁ ଭାଜନ୍ତୁ। ତ ସେ କହିଲା, ମୋତେ ଏବେ ଖୁଆଇଦେ, ମୁଁ ରହିପାରିବିନି, ମୁଁ ଖାଇସାରି ପଢ଼ିବି ବୋଲି କହିଲା। ମୁଁ କହିଲି ହଉ ଚାଲେ ଖୁଆଇଦେବି। ତ ତାକୁ ଖୁଆଉଛି ଏବେ ସେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ।
ତା ଭିତରକୁ ନେଇ ରାଗ ଲୁଣ ସବୁ ପଳେଇଛି। କଞ୍ଚା ଲଙ୍କାଟା ଯେଉଁ ପକେଇନି, ତା ବାସ୍ନାଟା ବି ବହୁତ ବଢ଼ିଆ ଲାଗୁଛି। ମୋତେ ବେଶୀ ଇଚ୍ଛା ହେଉଛି ସବୁ ଯାକ ଖାଇ, ଗୋଟେ ପାଟିରେ ଲାଗିଗଲେ ନା ଟିକେ ଟିକେ କରି ସବୁ ଯାକ ଖାଇଦେବେ। ତ ଅଳ୍ପ ଟିକେ ମୁଁ କରିଥିଲି, ଦେଖେଇଲି। ତ କେତେବେଳେ କଲେ ଅଧିକା ହେଇକିରି କରିବି ଆଉ। ତ ମୁଁ ସବୁ ଯାକ ଗୋଟେ ଥରରେ ଭାଜିଦେଲି ନା, ତ ମଝିରେ ମଝିରେ ଗୁଣ୍ଡ ହେଇଯାଇଛି ଦେଖିଥିବେ। ତ ଗୋଟେ ଗୋଟେ ପାଞ୍ଚ ସାତଟା ଲେଖେ ଭାଜି ଭାଜି କାଢ଼ିକି ଯଦି କରିବ ଆହୁରି ଭଲ ଲାଗିବ। ତ ଆଳୁ ବି ଟିକେ ସିଝି ଯାଇଥିଲା ଅଧିକ ସମୟ।
ତ ଡର ଲାଗିଲା କି ପକେଇଦଉନି ତ, ଦେଖି ପଡ଼ିବନି ତ।
ପାଣି ପଡ଼ିବନି ନା?